ସାରେ, ମାଇକି ତଳୁ କର।
ଏ ମା ବାମଣି ଦେବୀ, ଗାଁ ଲୋକ ରଖିବ। ଟାଇମ୍ ତ ହେଇଗଲାଣି, କଣ ଅନ୍ୟ ଲୋକଗୁଡ଼ାକ ଖେଳିବାକୁ ଆସୁନାହାନ୍ତି ହଉ ହଉ, ଫୋନ କରିଦେବା, ଆସନ୍ତୁ ମିସ୍ତ୍ରୀ, ଖେଳିବା ଆଉ କଣ। ହ୍ୟାଲୋ, ଆରେ ସୁମନ, ଏ କୋଉଠି କିରେ?
ହଁ, ଯାଉଛି ଯାଉଛି।
ଆରେ ଆସୁନୁ, ତୁ ଏକୁଟିଆ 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 ଖେଳିବୁ ନା କଣ?
ହଁ, ଯାଉଛି ଯାଉଛି।
କଣ କରୁଛୁ ଏଇଠି? ତୁ କଣ କରୁଛୁ ଘରେ ବସିକି?
ଘରେ ଅଛି, ଯାଉଛି।
ଘରେ ତ ଅଛୁ, ଆସିବା ଖାଇବୁନି?
ଯାଉଛି ଯାଉଛି।
ହ୍ୟାଲୋ, ଆରେ ପ୍ରକାଶ, ଏ ଆସିଲୁ ବେ ଖେଳିବା। ଟାଇମ୍ ହେଲାଣି ଗୋଟେ, 1:30 ହେଲାଣି, କେହି ଗୋଟେ ଦେଖା ଆସୁନାହାନ୍ତି। ଆସ ସବୁ ଜମି ବସିବା। ଅଛି ଅଛି ଅଛି।
ହଇରେ, ଏଇଠି କଣ ବସିକି ଖେଳୁଛ? ଦେଖୁଛୁ ନାନୀ, ଏ ଗାଁ ଲୋକମାନେ କଣ ହଉଛନ୍ତି? ମନ୍ଦିର ପିଣ୍ଡିଟାକୁ ବି ଛାଡୁନାହାନ୍ତି। ସେଇଠି ବସିକି ତାସ ଖେଳୁଛନ୍ତି। ଏମାନଙ୍କୁ କହିବା ଯାହା, ନ କହିବା ସେଇଆ।
ରହ ରହ, ମୁଁ ଟିକେ ତାଳି ମାରେ।
ଘରେ ବସି ବହୁତ ଅଳସୁଆ ଲାଗିଲାଣି। ଯିବା ଦେଖି ଟିକେ ମନ୍ଦିର ଆଡ଼େ ବୁଲି ଆସିଲେ ଭଲ ହୁଅନ୍ତାନି? କଣ କରୁଛନ୍ତି ସେମାନେ? ଆରେ, ତମମାନେ ଏଠି ବସି ତାସ ଖେଳୁଛ। ଗୋଟେ କଥା ଜାଣିଲଣି? ପାଖ ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ହଉଛି, ତା ସାଙ୍ଗେ ସାଙ୍ଗେ ଡ୍ରାମା ମଧ୍ୟ ହେବ।
ହଁ ରେ ଭାଇ, ମୁଁ ଜାଣିଛି, ଅନ୍ନଛତ୍ର ବି ଦେଉଛନ୍ତି।
ହଁ ରେ ଭାଇ, ସବୁ ଗାଁକୁ ସବୁ ହଉଛି, ହେଲେ ଆମ ଗାଁରେ କିଛି ହେଉନାହିଁ।
ସମସ୍ତେ କହୁଛନ୍ତି ଆମ ଗାଁରେ ବଡ଼ ଗାଁ ହେଲେ ବି ଗୋଟେ ଯାତ୍ରା ବି କରିପାରୁନାହାନ୍ତି। କରିପାରୁନାହାନ୍ତି ମାନେ କଣ କହିବା ଆଉ, ଛାଡ଼ ଛାଡ଼ ଛାଡ଼।
ଏଇ ଅପମାନ ଆଉ ସହି ହେଉନାହିଁ। ଯେମିତି ହେଲେ ବି ଯାତ୍ରାଟା ଆୟୋଜନ କରିବାକୁ ପଡ଼ିବ।
କରିବା ହେଲେ କଣ କରିବା?
ମୁଁ ଭାବୁଛି ଆଗକୁ ମକର ସଂକ୍ରାନ୍ତି ଆସୁଛି, ମାଘ ମାସ ଅଛି, ମକର ସଂକ୍ରାନ୍ତି ଆଗକୁ ଆସୁଛି, ଗୋଟେ କାମ କରିବା, ଗାଁ ଲୋକମାନେ ସବୁ ମକର ସଂକ୍ରାନ୍ତି କରିବା।
ହଁ, ଭଲ କଥା ଭାବିଛ।
ସେଥିପାଇଁ ଆମେ ସଭାପତିଙ୍କ ନିକଟକୁ ଯିବା, ତାଙ୍କ ଅନୁମତି ନେଇ ଆମେ କାର୍ଯ୍ୟ କରିବା। ହଁ, ଚାଲ ଚାଲ, ଆମେ ଯିବା ସଭାପତିଙ୍କ ନିକଟକୁ। ଦେଖ, ଏଇ ସଭାପତିଙ୍କ ଘର ନିକଟବର୍ତ୍ତୀ ହେଲା। ସଭାପତି ଆଜ୍ଞା, ନମସ୍କାର।
ଆରେ ପିଲାମାନେ, ତମେ ଏଠି ପୁଣି ବାଇଗଣ ଧରିକି ଆଇଛ? ସଭାପତି ଆଜ୍ଞା, ଆପଣ ମତେ କହିଲେ। ଆରେ ପିଲାମାନେ, କୁଆଡ଼େ ଆଇଛ?
କଥା କଣ କି ଆଜ୍ଞା, ଆମେ ପିଲାମାନେ ସଭିଏଁ ମିଶି ଭାବିଲୁ ଏଥର ଗାଁରେ ଗୋଟେ ମକର ଯାତ୍ରା କଲେ କେମିତି ହୁଅନ୍ତା?
ଆରେ ଭଲ କଥା ଭାବିଛ ଯେ, କଣ କରିବା? ଆମ ଗାଁ ମିଟିଂ ରଖିବାକୁ ପଡ଼ିବ, ଗାଁ ଲୋକଙ୍କଠୁ ଅନୁମତି ମଧ୍ୟ ଆଣିବାକୁ ପଡ଼ିବ।
ହଉ ଆଜ୍ଞା, ଆପଣ ମିଟିଂ ରଖ।
ଗାଁର ଡାକରା କରିଦିଅ, ଯାଇକି ମିଟିଂ ପାଇଁ ଡାକିଦିଅ। ଆରେ ମଦୁଆଟା ନେଇକି ଗଲେ।
ଘରେ ମଧ୍ୟ ଧୀରେ ଚାଲ।
ତାଳି ଗୋଟେ।
ଘର ପିଛା ଜଣେ ଜଣେ ହାଜିର ହେବେ।
ହଉ ପିଲାମାନେ, ଆଜି ଆମେ ଏଠାରେ ମିଟିଂ ବସିବାର କାରଣ କଣ ଜାଣିଛ? ଆମ ଗାଁର ପିଲାମାନେ ଗୋଟେ ମକର ମେଳା କରିବେ ବୋଲି ଭାବୁଛନ୍ତି। ଭାଇନା, କଣ କରିବା କହୁନ?
ମକର ମେଳାଟେ ହବ ଯେ କୀର୍ତ୍ତନଟେ କରିବ, ହୋମଟା କରିବ, ଆଉ ଅନ୍ନଛତ୍ରଟେ କରିବ, ବୁଝିହେଲା?
ଆରେ ପିଲାମାନେ, କଣ କହୁଛ?
ଆଉ ନାଚ ପାଇଁ ଗାଁ କୋଠରୁ ପଇସା ଦେଇହବନି। ଗାଁରେ ଏବେ ପଇସା ଅଭାବ।
ମୋ କଥା ଶୁଣ, ମୁଁ ଗାଁର ସଭାପତି ହେଲା। ଯେହେତୁ ଗାଁର ବୟସ୍କ ଲୋକ ଜଣକ କହୁଛନ୍ତି ଗାଁରେ ହେଇପାରିବନି, ତ ଆମେ ଆପଣଙ୍କୁ ଅର୍ଥ ରାଶି ଦେଇପାରିବୁ, ଆପଣଙ୍କୁ ସାହାଯ୍ୟ କରିବେ, ବାକି ଆପଣଙ୍କ ଇଚ୍ଛା। ଏବେ ଆପଣ ସଭାପତିକୁ ଯାଆନ୍ତୁ।
ଆଜ୍ଞା, ଟିକେ ଶୁଣନ୍ତୁ, ଦୟାକରି ଆମକୁ କିଛି ସାହାଯ୍ୟ କରନ୍ତୁ। ଏ ପିଲାମାନେ ବହୁତ ମନ
ଗାଁ କୋଠରୁ ଟଙ୍କାଟେ ଦିଆ ହବ ନାହିଁ। ନିଜେ ନିଜେ କର।
ଏଠି ଗହଳି କର।
ଏତେ ଦିନ ପରେ ବଡ଼କୁଣ୍ଡ ଥିଲା ଯେ ଆଜି ବହୁତ ଦିନ ପରେ କଷ୍ଟ ମଷ୍ଟ ହେଇଗଲା। ଯା ହଉ, ଏବେ ଯାଉଛି ଟିକେ ଘରକୁ ଯିବି, ବୁଢାଟା ଶୋଇଦବ। ହଇ, କିଏ ଶୁଣୁଛ? କବାଟଟା ଦିଆ ହେଇଛି। ଗଞ୍ଜେଇ ଖାଇକି ବୁଢା ଶୋଇଛି ବୋଧେ। ଆଉ ବଡ। ତମେ ପରା ମୋର ଧର୍ମ ଘଇତା, କରିଦିଅ ଟିକେ ଗେଲ। ହଇ, କିଏ ଶୁଣୁଛ? ଅଡରଗିଆ ବୁଢା ଯଦି କବାଟ ନ ଫିଟେଇବ, ଶଙ୍ଖିରେ ଆଜି ଠିଆ ହବ। ହଇ, କିଏ ଶୁଣୁଛ? ପଡ଼ିକି ମୋର ଅଣ୍ଟା ମିଟି ଫାଟିଲାଣି, ଗୋଟେ ଆଖି ସହିତ ଆଖି ମିଶୁଛି। ହଁ, ଏତିକି ସୂଚନା ଶିଖେଇଲି ମୋ କବାଟର। ହଁ, କୀର୍ତ୍ତନ କରୁଛନ୍ତି ଶଳା ବୁଢା, ସେତିକି ମୋ ଅଣ୍ଟା ମିଟି ଭାଙ୍ଗି ସାରିଲାଣି, ଆଖି ସହିତ ଆଖି ମିଶୁଛି।
ଭାଲ ଏ।
କଣ ଏ? ଏ କଣ?
ରାଗୁଛୁ?
କାହିଁ ରାଗିବେ ମୋର ଏଡ଼େ ସୁନ୍ଦର ଗୁଦୁଲୁ ଗାଦଲ ବୁଢା, 80 ବରଷର ବୁଢା ଘରେ ଗଞ୍ଜେଇ ଖାଇକି ଶୋଇଛି। ମାଇକିନା କଥା ଚାଲ ରାଗୁଛି। ନାରେ ନାରେ, ଗୋଟେ ରାଗିନି କି?
ରାଗୁଛୁ? ହଉ।
ଟିକେ ଦେଖିକି ଆସିବା ନହେଲେ କଣ ମକର ମେଳା କରାହଉଛି।
ହ୍ୟାଲୋ ଭାଇ।
ହଁ, ଇଏ ପରା ଆମର ଧରମ ଘଇତା।
ହ୍ୟାଲୋ, ଆରଟା?
ଆରଟା ଡାଇଭରସ ଦେଇଦେଇଛି ଆର ମାସରେ।
ଆଲୋ, ଏଇଟା ଡାଇଭର୍ସ ନହେଲେ ଡିଭୋର୍ସ।
ସେ ଡାଇଭରସ ହଉ, ଡିଭୋର୍ସ ହଉ, ଆଇ ଭରସ ହଉ, ଭରସା ତ।
ହଁ, ହଉ ଆଉ ଚାଲୁ ଆଉ। ତମେ 18 ବର୍ଷର ଟୋକା ଟୋକି ନୁହେଁସ କରିଛ ଆଉ।
ଅନାନି ଅତିଆ, ନ କହି ନ କହି ବହୁତ କହିଲୁଣି। ଜାଣିଛୁ ନା, ମୋ ନା ଏକାନି ସେକାନି ମନେ ଅଧିକ ଗଲ କଲ ହବୁ, କାଟିଦେବି ତ।
ହଉ ହଉ ହଉ।
ଆ ହରି ଭାଇ, କୁଆଡ଼େ ଯାଉଛ କି?
ଆଲୋ ଏ ରାମ ବାବୁ, ଯାଉଛି ଆଡ଼େ ବୁଲି।
ନାଇଁ ନାଇଁ ଭାଇ।
ଆଲୋ, କୋଉଠି ବଇବି?
ଏଇଠି କୋଉଠି କହିବି? ଦେଖୁଛୁ ତ ମୁଁ କହିଛି କୋଉଠି କହିବି, ଏମିତିଆ କଣ କଥା?
ହଁ ହଁ।
ଆଉ ଶୁଣୁଥିଲି ଆମ ଗାଁରେ ମକର ମେଳା କରାହଉଛି।
ଆଲୋ, ସେମିତି କଣ ହଉଛି ଦେଖିବା।
ରସିକା ପିଲାମାନେ କହୁଛନ୍ତି ନାଟ କରିବେ, ନାଟ କରିବରେ ଗୋଟେ ନାଟ କରିବ। ବାପାର କେତେ ବାଳ ଅଛି ଆମେ ବି ଦେଖିବୁ। ଆମେ ବି ବୁଢା ହେଇଗଲୁଣି ନାଟ କରି କରିକା, ବୁଝିଲ କି?
ହଉ, ଦେଖିବା କୋଉ ନାଟ କରୁଛନ୍ତି।
ଭାରି ପିଲା ହେଇଛନ୍ତି ତ, ପଇସା କଲେକ୍ସନ କରି ଗାଁରୁ ମଦ ଡୋଲେ ଡୋଲେ ପିଇକି ଦାଣ୍ଡରେ ଗଡୁଛନ୍ତି ଆଉ ନାଚ କରିବେ, ଆମେ ବି ଦେଖୁଛୁ।
ତାଳି ଗୋଟେ।
କଣ କହୁଛ ସାଙ୍ଗମାନେ, ଏ ବର୍ଷ କରିବା ତ?
ହଁ, ଯେମିତି ହେଲେ କରିବା। ଏ ବର୍ଷ ନିଶ୍ଚିତ ଦେଖିବା କରିବା। କଣ କରିବା କହୁଛ?
ହଁ, କରିବା ଆଉ।
ଆରେ ଶୁଣ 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 ଶୁଣ।
କଣ ହେଲା ଭାଇ, ଏତେ ଦମ ସାଇଁ?
ଆରେ, ଆମ ଗାଁରେ ବୟସ୍କ ଲୋକମାନେ କହୁଛନ୍ତି କି ନାଟୁଆ ପିଲା ହେଇଛନ୍ତି, ନାଟୁଆ କରିବେ ଆଉ।
ଆରେ ସୁନା, ତୁ ଏ କଥା କେମିତି ଜାଣିଲୁ?
ପଇସା ଖାଇଦେବୁ ପରେ ଆମେ।
ବହୁତ ଭଲ ଆଇଛନ୍ତି ଥରେ, ଯେମିତି ହେଲେ ନିଶ୍ଚିତ କରିକି ଦେଖେଇବା। ଯେମିତି ହେଲେ ବି ହବ, ଯେମିତି ହେଲେ ବି ହବ।
ହବ। ବାଧା ବିଘ୍ନ ଆସିବ, ନାଟଟି ଆମେ କରିବା।
ବାଟରେ କେନେ ଯାଉଥିଲି, ଏ ରାମ ମଉସା ଆଉ କୁନା ମଉସା ତା କଥା ଲଗେଇଛନ୍ତି। କଥାବାର୍ତ୍ତାରେ ମୁଁ ଶୁଣିଲି ଯାହା ତାଙ୍କ ସେ କହୁଛି ନା କଣ?
ବୁଢା ହେଲେଣି କିନ୍ତୁ ଯାଉନି।
ହଉ, ଯାହା ହଉ ପଛେ ହବାଟା ହବ, ଦେଖିବା କିଏ ରଖିବ।
ନିଶ୍ଚୟ ହବ।
ହଁ ଭାଇ, ଇଏ ଆମ ଭାଇ ଭାଇର ସମ୍ପର୍କ।
ଜୟ ମାତା ମଣିଦେବୀ।
ଆସ ଭାଇମାନେ, ଆମ ରାଣୀ ଭାଇ ପକେଇବା ଯାତ୍ରୀକୁ କିଏ କୋଉଠି ଅଛନ୍ତି ଫୋନ କରିକି କିଛି ସାହାଯ୍ୟ ମାଗିବା। ଆମେ ଯାତ୍ରାଟା ନିଶ୍ଚିତ କରିବା ଏଇ ବର୍ଷ।
ହଁ, ଚାଲ ଚାଲ।
ହଉ, ବସ ଏଠି, ସମସ୍ତଙ୍କ ଠିଆ ଠିଆ କର।
ହଁ ହଉ ଭାଇ, ବସ।
ଚାଲ, ପ୍ରଥମେ ଗୋଟେ ଲିଷ୍ଟ କରିବା। ଏ ପଇସା ସେ ପଇସା ସମସ୍ତଙ୍କ ନାଁ।
ହଁ ଭାଇ, ଭଲ କି ଲେଖେ।
ଆରେ ରହିଗଲାନି ନାଁଟା।
ଆରେ ଗଣେଶ ନାଁ ତ ଛାଡ଼ି ଦେଇଛ ଆଉ। ସିଏ ଆମର ଗେଟ୍ କଥା।
ଗଣେଶ ଦେଇନି ଆଉ ଗଣେଶ ନାଁ।
ଜଲ୍ଦି ଜଲ୍ଦି ଲେଖ ନା ଗଣେଶ।
ଆରେ, ମୋ ପାଖରେ ପଇସା ନାହିଁ ରେ।
ଆରେ, ଆଉ କିଏ ଅଛି କିରେ? ଦେଖିଲୁ ଟିକେ ଭଲ କି।
ନା ନା, ଠିକ ହେଲା, ଠିକ ହେଲା।
ଆଉ କିଏ କରିଛି କି?
ନା ନା, ଏବେ ତାହେଲେ କରିଦେ।
ଆଉ କଣ କର ସମସ୍ତେ।
ସମସ୍ତଙ୍କ ନମ୍ବର ରଖିଛ ତ?
ହଁ ଭାଇ, ଦେଖ, ନହେଲେ କାହାକୁ ମାଗିବା।
ହଉ, ଠିକ ଅଛି।
ନାନୀ।
ହ୍ୟାଲୋ ବୁଲୁ ଭାଇ, 500 ହବନି, 2000 ନ ପଠେଇଲେ ହବନି। ଆପଲ I phone ଧରି ବୁଲୁଛ, 500 ଟଙ୍କା ପଠଉଛ।
ହ୍ୟାଲୋ ହ୍ୟାଲୋ ଭାଇ, କଣ କିରେ? ତୁ ଗୋଟେ ଏମିତି ହେଇଛୁ କଣ ଜାଣିପାରୁନୁ? ଚାକିରି ବାକିରି ସମସ୍ତେ କରିକି କଣ 500 ନେଇ ଛାଡ଼ି ଦଉଛ? ଆରେ କଣ ଯାତ୍ରାଟା ପୁଣି ହବ ନା ନାଇଁ? କଣ ତମେ ତମ ଭିଡ଼ି ଭିଡ଼ି ହଉଛ କହିଲୁ? ବର୍ଷକୁ ଥରେ ଜାଣିପାରୁନୁ? ହଉ, ଆଉ 2000 ଟଙ୍କା ଛାଡ଼େ, ଏମିତି ହେଲେ ହବ କି? ହଉ ହଉ ଭାଇ।
ଚାଲ ଟିକେ ଦେଖିବୁ।
ଆରେ, ଆଉ ଟିକେ ତଳକୁ ଖସୁନ ମାଗିଟାକୁ, ପାଟି ପାଉନି। ହଁ ଭାଇ ମାନେ, ସମସ୍ତେ ଗୋଟେ କାମ କର, ସମସ୍ତେ ହିସାବ ତାର ଗୋଟାଟି କରି ଜଣଙ୍କୁ ଦିଆ ଦାୟିତ୍ୱ।
ହଁ, ଠିକ ଅଛି।
ହଉ, ଆମର ସିଆଡ଼େ ବହୁତ କାମ ଅଛି, ଚାଲ। ସିଆଡ଼େ ପୁଣି ମନ୍ଦିର ରଙ୍ଗ କରିବାର ଅଛି, ଟେଣ୍ଟ ବାଲାଙ୍କୁ ଆଡଭାନ୍ସ ଦେବାର ଅଛି। ହଉ ଚାଲ ଭାଇ ମାନେ, ଚାଲ ଚାଲ, ଡେରି ନ କରି ଶୀଘ୍ର ଚାଲ। ହଉ ଭାଇ ମାନେ, ଜଲ୍ଦି ଜଲ୍ଦି ଆସ, କାମରେ ଲାଗି ପଡ଼। ଯାତ୍ରା ଆୟୋଜନ ହବ।
ଭଲରେ ମାର,
ଭାଇ, ଭଲକି ଟିକେ ପାଣି ଲଗେଇ ମାରେ।
ଆରେ ନାଲି ଲଗ କାଇଁ? ଆରେ ହଁ,
ଏ କହିଲେ ଭାଇ, ଟିକେ ପାଣି ଟିକେ ମିଶା। ହଁ, ଭଲ କରି ଗାଆନ୍ତି।
ହଉ, ହଉ, ଠିକ ଅଛି। ଆଉ କଣ ଅସୁବିଧା ଅଛି କି?
ହଁ ଭାଇ, ଏବେ ଚାଲ ଟେଣ୍ଟ ବାଲା ପାଖକୁ ପୁଣି ଯିବା, ଆଡଭାନ୍ସ ସିଏ ଦବା। ହୋମ ପାଇଁ ଚିଠା ମଧ୍ୟ ବାକି ଅଛି। ଏଇ 2 ଦିନ କେହି ଗାଁରେ ମଧ୍ୟ ଘରେ ରୋଷେଇ କରିବେ ନାହିଁ, ସମସ୍ତେ ପେଟ ପୁରା ଖାଇବେ, କାହାକୁ ମଧ୍ୟ ଛଡ଼ାଯିବ ନାହିଁ।
ହଉ, ତେବେ ଠିକ ଅଛି, ଆମେ ସମସ୍ତେ ଏବେ ମିଳିମିଶି କାମ କରିବା। ସେ ସାହାଯ୍ୟ କରୁ କି ନ କରୁ, ଆମର ମକର ମେଳାଟା
ହବାଟା ହବ।
ଯେମିତି ହେଲେ ବି ହବ।
ଜୟ ମା ବ୍ରାହ୍ମଣୀ।
ବ୍ରାହ୍ମଣ ଦେବୀ।
ଆଗକୁ ଆଗକୁ।
ତମେ କୋଉ ଗାଁର ପୂଜାରୀ ଯେ?
ଆରେ, ତମେ ଆସିନଥିଲ କି?
ଆରେ, ଭୋଗ ଦେଖି ବାବେ। ଆରେ, କଣ ପାଇଖାନା ପାଗଳ? ଓ ଠାକୁରଙ୍କ ବଳରେ ଏମିତି ଗଳି ହେଇଯାଇଛ। ଗାର୍ଗସିଅ। ଏ ଗୁଣି ଗାର୍ଗସିଅ।
ଓମ୍ ଗାର୍ଗସ୍ୟ।
ଆରେ, ତମର ତ ସବୁ ବଙ୍କା।
ଜନମରୁ ଟିକେ ବଙ୍କା ହେଇଯାଇଛି ତ।
ତାହେଲେ।
ଏ ମାଲଣୀ ବା ବ୍ରାହ୍ମଣ ଦେବୀ, ଆମ ଗାଁର ସମସ୍ତେ ଘଟ ଗୋଡ଼େଇକି ରଖିଚାଲ ମା। ଏଇଭଳିଆ କେତେଟା ପିଲାକୁ ଆହୁରି ତା ଜନ୍ମ କରେ ଯାତ୍ରା ଏମିତି ଆଉ ଆଗକୁ ଆଗକୁ ବଢୁ। ଜୟ ମା ବ୍ରାହ୍ମଣୀ ଦେବୀ।
ଓଏ ନନା, ତମେ ନନା ଖାଉଛ ଖାଲି ଆଜି କନା। ଚାଲ ଚାଲ, ଜଲ୍ଦି ଚାଲ।
ଜାଣିଲ କି କ୍ଷୀର ଖାଇକି ଆସିବ ରାଜ୍ୟ।
ଆ ତମର ତ ଓଲୁଆ।
ଆସ, ଆମେ ଭୋଜି ଖାଇକି 7ଟା ବେଳକୁ ମହାଦାନୀ କର୍ଣ୍ଣ ଦେଖିବାକୁ ଯିବା।
ଭାଇମାନେ, ଜଲ୍ଦି ଜଲ୍ଦି ଆସ, ନାଚ ଆଡ଼େ ଖୁବ୍ ଶୀଘ୍ର ତୁରନ୍ତ ଷ୍ଟାର୍ଟ ହେବାକୁ ଯାଉଛି। ଜଲ୍ଦି ଜଲ୍ଦି, ନାଚ ଆଡ଼େ ବହୁତ ପାଖେଇ ଆସିଲାଣି। ଲୋକଙ୍କୁ ମଧ୍ୟ ପ୍ରସାଦ ସେବନ ପାଇଁ ଡାକ। ଆରେ ଏ ଆଣେ, ଖଟାଟା ଆଣେ, ଖଟାଟା ଆଣେ। ଡାଲି ଆଣ, ଡାଲି ଆଣ। କଣ ଖାଇବୁ ଝିଅ, କଣ ଖାଇବୁ? ଆରେ, ଏଇଟା ବି ହବ ଯେ ଟିକେ ମମି ଦରକାର ନା।
ଆଉ ପନିର କୁତୁ କୁତୁ।
ଆର ବର୍ଷକୁ ଭାବିବାରେ ପୁଅ ଅନେଇ ବଇଥା। ପଇସା ସିନା ଦେଲେ ହବ, କେହି ତ ସାହାଯ୍ୟ କରିବେନି। ଆମେ ଆଣିବା କଣ ତୋଳିକି? କୋଉଠି ତୋଳିବା? ଭାରି ପଟୁ।
ହଁ ହଉ, ସମସ୍ତେ ପ୍ରସାଦ ଖାଇକି ଆସ। 7ଟା ବେଳକୁ ଅଛି ମହାଦାନୀ କର୍ଣ୍ଣ ନାଟକ, ଆସ ସମସ୍ତେ ଦେଖିଯିବା, ଆସ ସମସ୍ତେ।
ଓ ଭାଇ, ଶାନ୍ତିରେ ପେଟ ପୁରା ଖାଅ, କିଛି ବ୍ୟସ୍ତ ନାହିଁ। ଆହୁରି ଦିଆଯିବ, ଆର ବର୍ଷକୁ ଆହୁରି ମଧ୍ୟ ଧୁମଧାମରେ କରାଯିବ। ବ୍ୟସ୍ତ ନାହିଁ, ଏବେ ଆମେ ଖାଆନ୍ତୁ।
ଲୋକଟିଏ।
ହଉ, ଭଲ କଲ, ନାଚଟା ଭଲ ହେଇଥିଲା ଯେ।
ଆଉ ତମେ ତ ଖାଲି ଦଉନ, ଖାଲି ତ ନଉଛ।
ହଉ, ଦେଖିବା ଆର ଜନମକୁ। ଏଇ ଜନମ ତ ଦେଇନାହାନ୍ତି, ଦେଲେ ଆର ଜନମକୁ ନବ।
ତମେ ତ ଏକାଥରେ ଆର ଜନମ, କାଇଁ ଏଇ ଜନମ ତ ହଉନି।
ମୋବାଇଲଟା ଲଗେଇଥିଲି ତ ଚୋର ନେଇଯାଇଛନ୍ତି।
ତମ ତ ସବୁ ନେଇଯିବେ।
ଆରେ, ଭୋଜିରେ ଯୋଉ ମୋବାଇଲ ଲଗେଇଥିଲେ ନେଇଥିଲେ କିରେ ଏଇଠୁ?
କୁମ୍ଭାର ଆମର କଣ ପଇସା ନାହିଁ କି? କେତେ ନବ ମ?
ବଡ ଓଡିଆର ପୁଅ, ନାଚ କରିକି ଦେଖେଇଲ, ଏକୁଟିଆ ଏକୁଟିଆ ଭୋଜି କଲ।
ଭୋଜି ଯେ।
ହଉ, ଏମିତି ଆଶୀର୍ବାଦ ଥାଉ, ଆଗକୁ ଆଗକୁ ବଢ। ଏଇଥରକ 2 ଦିନ କରିଛ, ଆରଥରକୁ 4 ଦିନ କର।
ଆରେ କରିବା କରିବା, ସମସ୍ତଙ୍କର ସହଯୋଗ ହେଲେ ଆମେ 4 ଦିନ କଣ 5 ଦିନ ମଧ୍ୟ କରିବା।
ହଉ, ଶେଷ ତ ହବ। ତାହେଲେ ଚାଲ, ସମସ୍ତେ ଗୋଟେ ବଡ ଜୁହାର।
କ୍ଷମା କରିଦେବେ ଭାଇମାନେ, ଆମ ତରଫରୁ କିଛି ଭୁଲ ହେଇଯାଇଥିଲେ ଆମକୁ କ୍ଷମା କରିଦେବେ।
ଆଉ ଆପଣଙ୍କୁ ଏତିକି ଅନୁରୋଧ କରୁଛୁ, ଦୟାକରି ଆମ ଅନୁଷ୍ଠାନ ପ୍ରତି ଟିକେ ପଇସା ଦିଅନ୍ତୁ।
ହଉ ପିଲାମାନେ, ସମସ୍ତେ ଶପଥ କର, ଆର ବର୍ଷକୁ ଆମେ ଆଉ ଯେମିତି କିଛି ଭୁଲ ନ କରି ଆଉ ଦେଖ ସହଯୋଗ କରିବା। ସମସ୍ତେ ଭାଇଚାରା ସମ୍ପର୍କକୁ ଆହୁରି ମଜବୁତ କରିବା। ଜୟ ମାତା ଦେବୀ କି ଜୟ।